ସେଇ ଚେହେରା। ଏ ଶୁଣ, ତମେ ସୋନା ନା?
ସୋନା? ସୋନା କିଏ? ଓ, ନିଶାଟା ଏବେ ବି କମିନି ବୋଧେ। ହଁ।
ନା ନା, ମୁଁ ବିଲକୁଲ ଠିକ ଅଛି।
ମୁଁ ଜାଣେ ବାବୁ, ନିଶା ହେଲେ ସବୁ ଝିଅ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଭଳି ଲାଗନ୍ତି। ଆଚ୍ଛା, ମତେ ସତ କହିଲେ, ଆପଣ ପ୍ରେମରେ ଫେଲ୍ୟୁର ହେଇ ମଦ ପିଉଛନ୍ତି ନା?
ୟେସ୍।
ଆଉ ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
No, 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 no.
ଯଦି ନୁହଁ ତାହେଲେ ଠିକ ଅଛି। ଯଦି ମତେ ମିଛ କହୁଛନ୍ତି, ତାହେଲେ ଗୋଟେ କଥା ମନେ ରଖିଥିବେ ବାବୁ। ଶୁଣନ୍ତୁ, ମଦ ପିଇଲେ କେବେ କାହାକୁ ଭୁଲି ହବନି କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଚାଲିଗଲେ ଛାଡ଼ି ଚାଲି ଯାଇଥିବା ମଣିଷଟା କେବେ ବି ପାଖକୁ ଫେରି ଆସେନି।
ତମେ କଣ ସୋନା ନୁହଁ?
ପୁରୁଣା ପ୍ରେମକୁ ମନେ ପକେଇବା ପାଇଁ ନିଶା ନୁହେଁ ବାବୁ, ତପସ୍ୟା ଦରକାର, କେବଳ ତପସ୍ୟା।
ସେ କଣ ମୋ ସୋନା ନୁହେଁ? ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ରୂପକୁ ସେ ଜାଣିପାରିନଥାନ୍ତା? ନା ନା, ହେଲେ ଏ ଦିନଟି ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ। ଇଏ ଶୁଣ, ତମେ ଯେତିକି କଥା ମତେ ଲାଗୁଛି, ମୋ ତପସ୍ୟାର ଫଳ ମତେ ଖୁବ୍ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। ଅନ୍ଧାର ରାତିରେ ତମ ସେଇ ପାଉଲିର ରୁମଝୁମ ଶବ୍ଦ ମତେ ଶୁଭି ଯାଉଥିବ, ଆଉ ତମ କଥା ଭିତରେ ମତେ ପାଗଳ କରୁଥିବ ସେଇ ରାଗିଣୀ। ଆରେ, ତମେ ମତେ ଛୁଇଁ ଦେଲନି ଯେ ମୋ ଲକ୍ଷେ ବର୍ଷର ଶୋଷକୁ ତମେ ଆହୁରି ବଢେଇ ଦେଲ। ଆସ, ଏ ଛାଇ ଆଲୁଅର ଖେଳର ଭିତରୁ ମତେ ଟିକେ ମୁକ୍ତି ଦିଅ। ଆରେ ଆସ ନା।